ପାରାଦ୍ୱୀପରୁ କେନ୍ଦୁଝରଗଡ଼କୁ ଗଡ଼ିଲା ମେମୁ ଟ୍ରେନ୍। ଚଣ୍ଡିଖୋଲଠାରେ ଆୟୋଜିତ ବିଶାଳ ଜନସମାବେଶରେ ପତାକା ହଲାଇ ପାରାଦ୍ୱୀପ କେନ୍ଦୁଝରଗଡ଼ ମେମୁ ଟ୍ରେନ୍ର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷାର ଶେଷ ହେବା ସହ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ। ପାରାଦ୍ୱୀପ ଷ୍ଟେସନରେ ଭବ୍ୟ ଆୟୋଜନ ମଧ୍ୟରେ ପାରାଦ୍ୱୀପ କେନ୍ଦୁଝରଗଡ଼ ଟ୍ରେନ୍ର ଉଦ୍ଘାଟନ ଉତ୍ସବରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦ ଯୋଗଦେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବରେ ପାରାଦ୍ୱୀପ ରିଫାଇନାରୀ ଓ ଦୁଇଟି ପ୍ରକଳ୍ପ ଓ ପାରାଦ୍ୱୀପ କେନ୍ଦୁଝର ନୂତନ ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୂତନ ଟ୍ରେନ୍ ଉଦ୍ଘାଟନ ଉତ୍ସବରେ ପାରାଦ୍ୱୀପ ରେଲୱେ ଡିଭିଜନ ସମସ୍ତ ବରିଷ୍ଠ ଅଧିକାରୀ କର୍ମଚାରୀମାନଙ୍କ ସହିତ ପାରାଦ୍ୱୀପ ଅଞ୍ଚଳର ଜନପ୍ରତିନିଧି, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବିଶେଷ କରି ପାରାଦ୍ୱୀପ କେନ୍ଦୁଝରଗଡ଼ ଟ୍ରେନ୍ ଉଦ୍ଘାଟନ ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ଏଇଟା ଆମର ପାରାଦ୍ୱୀପ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ଆଜି ପବିତ୍ର ବିଜୁ ବାବୁଙ୍କର ଆଜି ପବିତ୍ର ଜୟନ୍ତୀ ଦିନ। ଏ ଦିବସରେ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଯାହା ଶୁଣିବାକୁ ଯାଉଛି, ଏପଟୁ ଯିବ କେନ୍ଦୁଝର, ସେପଟୁ ମଧ୍ୟ ଗୋଟେ ଆସିବ। ଏବଂ ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାର ପାଖାପାଖି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ତା ମଧ୍ୟରେ ଅଏଲ ରିଫାଇନାରୀର ଅନେକ ପ୍ରୋଜେକ୍ଟ ହେଉଛି ପାରାଦ୍ୱୀପ ଅଏଲ ରିଫାଇନାରୀ ଏବଂ ଗୋଟେ ଗ୍ୟାସ୍ ପାଇପଲାଇନ୍ ମଧ୍ୟ। କିନ୍ତୁ ଓଭରଅଲ୍ ଆମ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯୋଉ ଦେଲେ, ତା ଦେହରେ ପାରାଦ୍ୱୀପ ଅଞ୍ଚଳଟାକୁ ଦେଖି ବେଶୀ ଫୋକସ୍ ରଖାଯାଇଥିଲା, ତାକୁ ଦେଖି ଖୁସି ଲାଗୁଛି। ତେଣୁ ମୁଁ ବିଧାୟକ ହିସାବରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେ ଫୋକସରେ ରଖିଛନ୍ତି ପାରାଦ୍ୱୀପକୁ। ଏବଂ ପାରାଦ୍ୱୀପ ବର୍ତ୍ତମାନ ଆମର ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନ ତାଙ୍କ ଭାଷଣ ମଧ୍ୟ କହୁଥିଲେ ଯେ ଆଗାମୀ ଅଳ୍ପ ଦିନ ଭିତରେ ପାରାଦ୍ୱୀପ ପୋର୍ଟ ବର୍ତ୍ତମାନ ଭାରତର ନମ୍ବର ୱାନ୍ ପୋର୍ଟ ହେବାକୁ ଯାଉଛି। ଏବଂ ସେଥିପାଇଁ ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନ ମଧ୍ୟ ବହୁତ ଚେଷ୍ଟା ଚଲେଇଛନ୍ତି ଏବଂ ତାଙ୍କ ଥିବା ଅବସ୍ଥାରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଏଇଟା ବି ଦେଖିବୁ ଯେ ସର୍ବଭାରତୀୟ ସ୍ତରରେ ପାରାଦ୍ୱୀପ ପୋର୍ଟ ନମ୍ବର ୱାନ୍ ପୋର୍ଟ, ତା ମଧ୍ୟ ଆମେ ଦେଖିବା ପାଇଁ ଯାଉଛୁ।
बहुत खुशी का दिन है। परम आदरणीय प्रधानमंत्री श्री नरेंद्र मोदी जी का कर कमलों का द्वारा आज 20,000 करोड़ का मूल्य का प्रोजेक्ट्स उड़ीसा में उद्घाटन भी हो गया और शिलान्यास भी हो गया। इसमें पारादीप के लिए बहुत इंपॉर्टेंट है। एक तो इधर से आज एक मेमू ट्रेन पारादीप से केंझर तक जाएगा। इससे लोगों जो जाएगा, हरदासपुर जाएगा, जखापुरा जाएगा, केंझर जाएगा, उसको बहुत फायदा रहेगा। इसके साथ साथ बांसपानी टोमका झाकापुरा का एक नई न्यू रेलवे लाइन का भी शिलान्यास हो गया। इसका वजह से हमारा जो आयरन ओर जो आ जाएगा इधर से, उसको और ज्यादा क्वांटिटी में आने के लिए सुविधा हो जाएगा। तीसरा, हमारा जो चंडीखोल पारादीप जो अभी 4 लेन हाईवे है, ये हाईवे आज शिलान्यास परमादरणीय प्रधानमंत्री जी का द्वारा हो गया। इसका 8 लेन करने के लिए ये National Highway Authority of India हो रहा है। इसमें पारादीप पोर्ट का भी कुछ इक्विटी कंट्रीब्यूशन है। ये होने का वजह से हमारा जो ट्रक मूवमेंट होता है, बिजनेस होता है, वो बहुत सुविधा हो जाएगा। हम इस साल से हमारा कंटेनर ट्रैफिक का ऊपर के भी ज्यादा ध्यान दे रहे हैं, तो कंटेनर का भी काफी ट्रक चंडीखोल से आ जाएगा। ये आने में ये 8 लेनिंग बहुत फायदा हो जाएगा। ये काम बहुत तेजी से भी होने वाला है। ये जो कार्यक्रम जो आज हो गया, ये बहुत बड़ा महत्वपूर्ण कार्यक्रम है उड़ीसा के लिए। उड़ीसा भी साथ साथ भारत देश के साथ विकसित बनने के लिए, तेजी से विकसित भारत बनने के लिए ये स्टेप्स है। ये सब करने के लिए हम प्रधानमंत्री जी को बहुत बहुत धन्यवाद देता हूँ, कोटि कोटि प्रणाम देता हूँ। Thank you.
Bureau report, Om TV Odia.